ଆଜି ଆପଣମାନଙ୍କୁ ମୁଁ ତିନୋଟି ଭିଡ଼ିଓ ଦେଖେଇବି, କିନ୍ତୁ ଭିଡ଼ିଓଟିକୁ ଦେଖି ସାରିଲା ପରେ କ୍ରୀତଦାସମାନଙ୍କର ହାର୍ଟ ବିଟ୍ ବା ଧୁକ୍ ଧୁକି ବଢ଼ିଯାଇପାରେ। ତେଣୁ କ୍ରୀତଦାସମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆପଣମାନେ ଆସି ଚେୟାରରେ ବସନ୍ତୁ। ମା ମାନଙ୍କୁ ଅନୁରୋଧ, ଆପଣମାନେ ଟ୍ରେନ ଭିତରକୁ ଆସନ୍ତୁ।
ହୁରି କରନ୍ତୁ, ଆହୁରି ହୁରି କରନ୍ତୁ, ଆହୁରି ଜୋରରେ ହୁରି କରନ୍ତୁ। ହୁରି କରି କରି ଆପଣଙ୍କର ମାଇକକୁ ଫଟେଇ ଦିଅନ୍ତୁ। ହେଲେ କେହି ଆସିବେନି ଲୋ ବାପ, କେହି ଆସିବେନି। ଆପଣ କ'ଣ ଲୋକମାନଙ୍କୁ ବୋକା ଭାବିଛନ୍ତି? ଆପଣମାନେ ଯାହା କହିବେ ଲୋକମାନେ କେବଳ ଶୁଣି ଚାଲିବେ ଆଉ ଯାହା ସବୁ କହିବେ ସବୁ ପାଳନ କରି ଚାଲିବେ, ଏଇଆ ଭାବିଛନ୍ତି କି? ଯଦି ଆପଣ ଏଇଆ ଭାବିଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣ ଭୁଲ ଭାବୁଛନ୍ତି। ଏଇ ଯେଉଁ ବ୍ୟାନରରେ ଫଟୋଟି ଆପଣମାନେ ଦେଖୁଛନ୍ତି, ଏଇଟା କ'ଣ ମନ୍ତ୍ରୀ ହବା ଯୋଗ୍ୟ ଅଛି କି? ଏଇଟା ପରା ଟ୍ରାଫିକ୍ ପୋଲିସ। ସେଇଦିନ ମୁଁ ଦେଖୁଥିଲି ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ଏମାନଙ୍କର ବା ସେଇଆ ହିଁ ଅକାତ, କେଉଁଠି ଗାଡ଼ିକୁ ସାଇଡ଼୍ କରିବାରେ ସାହାଯ୍ୟ କରିବେ। ଏମାନଙ୍କର ମୁହଁକୁ ନା ଲାଜ ଅଛି ନା ଆଉ କୌଣସି ଜିନିଷ ଏମାନଙ୍କର ଅଛି। ଚାଲନ୍ତୁ ତେବେ ଆଉ ଗୋଟିଏ ଭିଡ଼ିଓକୁ ନଜର ପକାଇବା। ଦେଖନ୍ତୁ, ଏଇଠି ସରକାର କେମିତି ମଦୁଆମାନଙ୍କୁ ଷ୍ଟେଜରେ ଲୋକମାନଙ୍କ ସାମ୍ନାରେ କେମିତି ସମ୍ମାନିତ କରୁଛନ୍ତି। ଏଇଟା ଅବଶ୍ୟ ଦେଖିବା ଯୋଗ୍ୟ। ଏଇ ସମ୍ମାନ ଟିକକ ପାଇବା ପାଇଁ ଲୋକ ବରଂ ମଦ ପିଇ ପିଇ ପାଗଳ ହେଇଯାଆନ୍ତୁ, କିନ୍ତୁ ସମ୍ମାନ ଟିକକ ନ ହରାନ୍ତୁ। ସ୍ୱାମୀମାନେ ଯେତେବେଳେ ଆଗରୁ ମଦ ପିଇକି ଘରକୁ ବା ମାତାଲ ହେଇକି ଯେତେବେଳେ ଘରକୁ ଫେରୁଥିଲେ, ମା ମାନେ ହୁଅନ୍ତୁ ବା ସ୍ତ୍ରୀମାନେ ହୁଅନ୍ତୁ, ସେମାନଙ୍କୁ ବା ସ୍ୱାମୀମାନଙ୍କୁ ବହୁତ ଗାଳି କରାହେଉଥିଲା। ଆଗରୁ ସମ୍ମାନ ଚାଲି ଯାଉଥିଲା ବା ମାତାଲ ହେଇକି ଏଇଠି ସେଇଠି ଗଡ଼ି ବୁଲୁଥିଲେ ବୋଲି ସ୍ୱାମୀମାନଙ୍କୁ ଗାଳି କରାହେଉଥିଲା। ଏଥର ଯେହେତୁ ଷ୍ଟେଜ୍ ଉପରେ ମଦୁଆ ସ୍ୱାମୀମାନଙ୍କୁ ଏମିତି ହଜାରେ ଲୋକଙ୍କ ସାମ୍ନାରେ ଯଦି ସମ୍ମାନିତ କରାଯାଏ, ମଦୁଆ ସ୍ୱାମୀଟି ପରା ହଜାରେ ଲୋକଙ୍କ ସାମ୍ନାରେ ସମ୍ମାନିତ ହେଇକି ଘରକୁ ଫେରୁଛି। ତେଣୁ କେହି କିଛି କହିବାର ନାହିଁ। ମନ ଇଚ୍ଛା ଆପଣ ପିଇପାରିବେ। ଯିଏ ଯେତେ ପିଇବ, ସିଏ ସେତେ ଭଲ ସମ୍ମାନିତ ହେବ। ତାପରେ ଚାଲନ୍ତୁ ଆଉ ଗୋଟିଏ ଭିଡ଼ିଓକୁ ନଜର ପକାଇବା। ଏଇ ଯେଉଁ ଭିଡ଼ିଓଟି ହେଉଛି ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ସୁରିପଡ଼ା ଗ୍ରାମର ଘଟଣା। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ମା ଜଣକ ହେଉଛନ୍ତି ଗର୍ଭବତୀ ମା। ଆଉ ଯେଉଁ ଯାନରେ ସେ ମା ଜଣକ ଯାଉଛନ୍ତି, ସେଇଟା ହେଉଛି ନୂଆ ଜନନୀ ଏକ୍ସପ୍ରେସ୍। ନୂଆ ଜନନୀ ଏକ୍ସପ୍ରେସ୍। ଆଗରୁ ଥିଲା କେବଳ ଜନନୀ ଏକ୍ସପ୍ରେସ୍। ଏଥର ବା ଇଲେକ୍ସନ୍ ପାଖେଇଲା ବୋଲି ନୂଆ ଜନନୀ ଏକ୍ସପ୍ରେସ୍ ଆଉ ଗୋଟେ ବାହାରିଛି। ଆପଣମାନେ ଏଇ ନୂଆ ଦେଖୁଛନ୍ତି। ମୁଁ ଅବଶ୍ୟ ଆଗରୁ ଦେଖିଛି, କିନ୍ତୁ କେବେ ତା ବିଷୟରେ ଭିଡ଼ିଓ କରିନାହିଁ। ତ ଏଇଟା ଦେଖିନିଅନ୍ତୁ, ଏଇଟା ବାହାରିଛି ନୂଆ ଜନନୀ ଏକ୍ସପ୍ରେସ୍। ଏଇଠି ମାତୃ ମୃତ୍ୟୁକୁ ରୋକାଯାଉଛି ନା ମାତୃ ମୃତ୍ୟୁକୁ ଆହୁରି ବଢ଼େଇ ଦିଆଯାଉଛି? ଏଇଠି ଚିନ୍ତା କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଗୋଟେ ରାସ୍ତାଟିଏ ନାହିଁ, ଆପଣ ଅନୁମାନ କରନ୍ତୁ ଆପଣ କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଆପଣ ସେଇ ସହରରୁ ଯେତେବେଳେ ବାହାରୁଛନ୍ତି, ଆପଣ ଗାଁକୁ ଯାଉଛନ୍ତି ନା ସେଇ ସହର ଭିତରେ ହିଁ ଆପଣମାନେ ଅତିକ୍ରମ ବା ବୁଲାବୁଲି କରୁଛନ୍ତି? ଯଦି ଆପଣମାନେ ଗାଁର ଲୋକମାନଙ୍କର କିଛି ଅସୁବିଧା ବୁଝିପାରୁନାହାନ୍ତି, ତେବେ ଗାଁର ଲୋକମାନଙ୍କୁ ଗୋଟେ ସାଇଡ଼କୁ ରଖିଦିଅନ୍ତୁ। ତାଙ୍କର ଜଡ଼ିବୁଟି ଆହୁରି ବହୁତ ଭଲ। ନାଇଁ, ଯେତେବେଳେ ଇଲେକ୍ସନ୍ ଆସିବ, ସେତେବେଳେ ଗାଁ ଲୋକମାନଙ୍କ କଥା ମନେ ପଡ଼େ। ଆଉ ଯେତେବେଳେ ଇଲେକ୍ସନ୍ ସରିଯାଏ, ଗାଁ କ'ଣ ଆମେ ଦେଖିନୁ, ଗାଁର ଲୋକମାନେ କେମିତି ରୁହନ୍ତି ସେଇଟା ବି ମଧ୍ୟ ଆମେ ଜାଣିନୁ। ଏଇଟା ହେଉଛି ଆପଣମାନଙ୍କର ଗୁଣ। ଆଉ ମୁଁ ଜାଣେ, ଆପଣଙ୍କ ମୁହଁ ଯଦି ଗୋଟିଏ, ଆପଣଙ୍କ ଦେହ, ଆପଣଙ୍କ ମନ ହେଉଛି ବହୁରୂପୀ। ଏଇଟା କ'ଣ 24 ବର୍ଷ ଶାସନର ପ୍ରତିଛବି?
ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।